ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ରାଜେଶ। ତେବେ ଆଜି ଏ ଭିଡ଼ିଓରେ ଆପଣମାନଙ୍କ ପାଇଁ ଗୋଟେ ବହୁତ ହି ବଢ଼ିଆ ଆପ୍ଲିକେସନ ନେଇକି ଆସିଛି, ଯେଉଁ ଆପ୍ଲିକେସନ ଆପଣଙ୍କ ପାଇଁ ବହୁତ ହି ହେଲ୍ପଫୁଲ୍ ହେବ। ଯଦି ଆପଣ ଜଣେ ୟୁଟ୍ୟୁବର, ୟୁଟ୍ୟୁବରେ ଆପଣ ଭିଡ଼ିଓ ବନାଉଛନ୍ତି, ତ ଏ ଆପ୍ଲିକେସନ ଆପଣଙ୍କର ନିହାତି ଦରକାର। ଆପଣମାନେ ଜାଣିଥିବେ କି ୟୁଟ୍ୟୁବରେ ଆପଣ ଯଦି ଗୋଟେ ବଢ଼ିଆ ଇଣ୍ଟ୍ରୋ ଯଦି ଆପଣ ସାମ୍ନାରେ ନ ଲଗାଉଛନ୍ତି ଆପଣଙ୍କ ଭିଡ଼ିଓର ଷ୍ଟାର୍ଟିଂରେ, ତେବେ ଆପଣଙ୍କ ଭିଡ଼ିଓ ଏତେ ଖାସ୍ ଲାଗେନି। ଯଦି ଆପଣ ନିଜ ୟୁଟ୍ୟୁବ ଭିଡ଼ିଓ ପାଇଁ ଗୋଟେ ସୁନ୍ଦର ଇଣ୍ଟ୍ରୋ ବନେଇବାକୁ ଚାହୁଁଛନ୍ତି, ତେବେ ଏ ଆପ୍ଲିକେସନ ଆପଣଙ୍କ ପାଇଁ ବହୁତ ହି ହେଲ୍ପଫୁଲ୍ ହେବ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଭିଡ଼ିଓର ଲାଷ୍ଟରେ ମୁଁ ଆପଣଙ୍କୁ ବତେଇଦେବି ଏ ଆପ୍ଲିକେସନକୁ ଆପଣ କେଉଁଠୁ କିପରି କେମିତି ଡାଉନଲୋଡ଼ ମାରିବେ। ତେବେ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ। ତେବେ ଏ ଆପ୍ଲିକେସନ ସାହାଯ୍ୟରେ ଆପଣ ଗୋଟେ ସୁନ୍ଦର ୟୁଟ୍ୟୁବର ଭିଡ଼ିଓ ପାଇଁ ଆପଣ ଗୋଟେ ସୁନ୍ଦର ଇଣ୍ଟ୍ରୋଟେ ବନେଇ ପାରିବେ। ତ ଏଠି ଆପଣ ଦେଖିପାରୁଥିବେ, ଆପଣଙ୍କୁ ଏଠି ବହୁତ ସାରା କ୍ୟାଟେଗୋରିଜ ମିଳିଯାଉଛି ଆଉ ଆପଣଙ୍କୁ ଏଠି କିଛିଟା କ୍ୟାଟେଗୋରୀ ଉପରେ ଲକ୍ ଅପସନ୍ ବି ଅଛି। ତ ଏଥିରେ କୌଣସି ବି ଆପଣଙ୍କୁ ପଇସା ଦେବାକୁ ପଡ଼ିବନି। ଲକ୍ ଉପରେ କ୍ଲିକ୍ କରି ଆପଣ ବାସ୍ କୌଣସି ଗୋଟେ ଆଡ୍ ଦେଖିଦିଅନ୍ତୁ। ସି ଆଡ୍ ଦେଖାଉଛି ଯେଉଁ, ସି ଆଡ୍ ଉପରେ କ୍ଲିକ୍ କରି ଆପଣ ଆଡ୍ ଦେଖିଦିଅନ୍ତୁ, ଆପଣଙ୍କ ଲକ୍ ଅପସନ୍ଟି ଓପନ୍ ହେଇଯିବ। ତ ଏହିପରି ଭାବରେ ଆପଣଙ୍କୁ ବହୁତ ସାରା ଏଠି ଅପସନ୍ ମିଳିଯାଉଛି। ଆପଣ ଏଠି ଯାଇକି ବହୁତ ସାରା ଡିଜାଇନ୍ ଯେଉଁଟା ଆପଣ ଭଲ ଲାଗୁଛି, ତାକୁ ୟୁଜ୍ କରନ୍ତୁ। ୟୁଜ୍ କଲା ପରେ ଆପଣ ଏଠି ନିଜ ୟୁଟ୍ୟୁବ୍ର ନାଁ ଲେଖିଦିଅନ୍ତୁ। ଏଠି ୟୁଟ୍ୟୁବ୍ର ନାଁ ଲେଖିଲା ପରେ ଆପଣ ନିଜ ୟୁଟ୍ୟୁବ୍ ପାଇଁ ଗୋଟେ ସୁନ୍ଦର ଏଠି ଇଣ୍ଟ୍ରୋ ବନେଇ ପାରିବେ। ତ ଏଠି ଦେଖିପାରୁଥିବେ, ମୁଁ ଏଠି ୟୁଟ୍ୟୁବ୍ ପାଇଁ ଗୋଟେ ନାଁ ଲେଖିଦେଲି। ତାପରେ ଆପଣ ଏଠି କଲର୍, ଏଲିମେଣ୍ଟର କଲର୍ ବି ଆପଣ ଏଠି ରଖିପାରିବେ, କେଉଁ ଭଳିଆ ରଖିବାକୁ ଚାହୁଁଛନ୍ତି ସେଟା। ରଖିଲା ପରେ ଆପଣ ଏଠି ତାର ସେ ମାନେ ସବୁ ସେଟିଂ କରିପାରିବେ। ଏଠି ଯାଇ ବଡ଼ ଛୋଟ କରିପାରିବେ, ନହେଲେ ଆପଣ ପୋଜିସନ୍ ସେଟ୍ କରିପାରିବେ। କେଉଁ ପୋଜିସନ୍ ଆପଣ ରଖିବାକୁ ଚାହୁଁଛନ୍ତି, ସେ ପୋଜିସନ୍କୁ ବି ଏଠି ସେଟ୍ କରିପାରିବେ। ଯେଉଁଟା ଆପଣଙ୍କର ଯେମିତି ପସନ୍ଦ, ସେଇଟାକୁ ସେଟ୍ କଲା ପରେ ଆପଣ ଏଠି ବ୍ୟାକଗ୍ରାଉଣ୍ଡ ଅପସନ୍ରେ ଯାଇ ଆପଣ ଏଠି କୌଣସି ବ୍ୟାକଗ୍ରାଉଣ୍ଡ ବି ରଖିପାରିବେ। ଯେଉଁ ବ୍ୟାକଗ୍ରାଉଣ୍ଡ ଆପଣଙ୍କର ଭଲ ଲାଗୁଛି, ବ୍ୟାକଗ୍ରାଉଣ୍ଡ ଆପଣଙ୍କୁ କେଉଁ ଭଳିଆ ଦରକାର, ସେଇଭଳିଆ ବ୍ୟାକଗ୍ରାଉଣ୍ଡକୁ ଆପଣ ଏଠି ସିଲେକ୍ଟ କରିଦିଅନ୍ତୁ। ଯେଉଁଟାକି ଯେଉଁ ବ୍ୟାକଗ୍ରାଉଣ୍ଡରେ ଆପଣଙ୍କର ମାନେ ଇଣ୍ଟ୍ରୋଟି ବହୁତ ହି ସୁନ୍ଦର ଦେଖାଯିବ, ସେ ବ୍ୟାକଗ୍ରାଉଣ୍ଡକୁ ଆପଣ ଏଠି ଚଏସ୍ କରିଦିଅନ୍ତୁ। ଚଏସ୍ କଲା ପରେ ଆପଣଙ୍କ ଏଠି ଯାହା ବି ସେଟିଂ ଦେଖାଉଛି, ସବୁ ସେଟିଂକୁ ଏଠି ଚେଞ୍ଜ ଚାଞ୍ଜ ଯାହା କରିବାର ଅଛି କରିଦିଅନ୍ତୁ। କଲା ପରେ ଆପଣ ଏଠି ଏକ୍ସପୋର୍ଟ ଯେଉଁ ଦେଖାଉଛି, ତା ଉପରେ କ୍ଲିକ୍ କରିଦିଅନ୍ତୁ। ଆପଣଙ୍କୁ କେଉଁ ଫର୍ମାଟ୍ରେ ଦରକାର, ସେଟା ଆପଣଙ୍କୁ ଏଠି ସେ ଦେଖାଇ ଦେଉଛି। ଆପଣ ଯେଉଁ ଫର୍ମାଟ୍ରେ ଏକ୍ସପୋର୍ଟ କରିବାକୁ ଚାହୁଁଛନ୍ତି, ସେଟା ଏଠି କ୍ଲିକ୍ କରିକି ଆପଣ ଏକ୍ସପୋର୍ଟରେ କ୍ଲିକ୍ କରିଦିଅନ୍ତୁ। ତ ଏହିପରି ଭାବରେ ଆପଣ ନିଜ ୟୁଟ୍ୟୁବ୍ ପାଇଁ ଗୋଟେ ସୁନ୍ଦର ଇଣ୍ଟ୍ରୋ ଏଇ ଆପ୍ଲିକେସନ ଭିତରେ ବନେଇ ପାରିବେ। ଆପଣଙ୍କୁ ଏଠି ବହୁତ ସାରା ଏମିତି କ୍ୟାଟେଗୋରିଜ ମିଳିଯିବ। ଯେଉଁ କ୍ୟାଟେଗୋରୀ ଆପଣଙ୍କୁ ଭଲ ଲାଗୁଛି, ସେ କ୍ୟାଟେଗୋରୀ ଉପରେ କ୍ଲିକ୍ କଲା ପରେ ଆପଣ ବି ନିଜ ୟୁଟ୍ୟୁବ୍ ପାଇଁ ଗୋଟେ ସୁନ୍ଦର ଇଣ୍ଟ୍ରୋ ଏଇ ଆପ୍ଲିକେସନ ଭିତରେ ବନେଇ ପାରିବେ। ବହୁତ ହି ବଢ଼ିଆ ଆପ୍ଲିକେସନ। ଆପ୍ଲିକେସନ କୋଉଠୁ ଡାଉନଲୋଡ୍ ମାରିବେ? ପଳେଇ ଯାଆନ୍ତୁ ପ୍ଲେ ଷ୍ଟୋରକୁ। ପ୍ଲେ ଷ୍ଟୋରରେ ସର୍ଚ୍ଚ କରିଦିଅନ୍ତୁ ପିକ୍ସେଲ ଫ୍ଲୋ। ଏଠି ପିକ୍ସେଲ ଫ୍ଲୋ ସର୍ଚ୍ଚ କଲେ ଆପଣଙ୍କ ସାମ୍ନାରେ ଆପ୍ଲିକେସନଟି ଆସିଯିବ। ପ୍ଲେ ଷ୍ଟୋରରୁ ଯାଇକି ଡାଉନଲୋଡ୍ କରିଦିଅନ୍ତୁ। ତାପରେ ଆପଣ ଡାଉନଲୋଡ୍ କଲା ପରେ ଆପଣ ନିଜ ୟୁଟ୍ୟୁବ୍ ପାଇଁ ସୁନ୍ଦର ଇଣ୍ଟ୍ରୋଟେ ବନେଇ ପାରିବେ। ତେବେ ଆପ୍ଲିକେସନ ଆପଣଙ୍କୁ କିପରି ଲାଗିଲା, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଛୋଟିଆ ଲାଇକ୍ କରିବେ। ତା ସହିତ ଓଡ଼ିଆ ଧମାକା ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଆହୁରି ଏମିତି ଇଣ୍ଟରେଷ୍ଟିଂ ମଜାଳିଆ ଭିଡ଼ିଓ ଆମ ଚ୍ୟାନେଲରେ ପାଇବା ପାଇଁ। ତେବେ ଫ୍ରେଣ୍ଡସ୍, ରହୁଛୁ, ଦେଖାବା ଗୋଟେ ନେକ୍ସଟ ଏପରି ଦମଦାର ଭିଡ଼ିଓ ଉପରେ। Thank you.